ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମଣ୍ଡିରେ ଚାଷୀଙ୍କ ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ପୁଣି କେଉଁଠି କଟନି ଛଟନିକୁ ନେଇ ମିଲର ଚାଷୀ ମୁହାଁମୁହିଁ ହେଉଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ନେତା ପ୍ରଦୀପ ପୁରୋହିତ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶାର ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। ମାନ୍ୟବର ମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଥରେ ମଣ୍ଡି ବୁଲି ଦେଖନ୍ତୁ, ପଚାରି ବୁଝନ୍ତୁ ମଣ୍ଡି ବ୍ୟବସ୍ଥା କିପରି ଚାଲିଛି। ତାହାର ଉତ୍ତର ଚାଷୀମାନଙ୍କଠୁ ପାଇଯିବେ। ଏଠି ଚାଷୀ ଯେତେବେଳେ ଶୋଷଣ ହେଉଛି, ପ୍ରତି 75 କେଜିରେ 2 କେଜି କଟନି ଛଟନି କରୁଛି ମିଲର। ଫଳରେ 60 କୋଟି ମେଟ୍ରିକ୍ ଟନ୍ର ପାଖାପାଖି 400 କୋଟି ଟଙ୍କା ଚାଷୀର ଲୁଟ୍ ହେବ। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଯେଉଁ ଟଙ୍କା ପଠାଉଛନ୍ତି, ତାହା ପାଇପାରୁନି ଚାଷୀ। ଫଳରେ ଅଭାବୀ ବିକ୍ରିର ଶିକାର ହେବାକୁ ପଡୁଛି। ଏପରି ସମୟରେ ବିଜେପି ଚୁପ୍ ବସିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀ କମ୍ ପଇସାରେ ସାହୁକାରଙ୍କ ପାଖରେ ଧାନ ବିକ୍ରି କରି କ୍ଷତି ସହୁଛି। ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କେହି ବି ଚାଷୀଙ୍କ ସମସ୍ୟା ଉପରେ ଧ୍ୟାନ ଦେଉନାହାନ୍ତି।
ଓଡ଼ିଶାର ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। ମାନ୍ୟବର ମନ୍ତ୍ରୀ ବାରମ୍ବାର ଯେଉଁ ଉତ୍ତର ଦେଉଛନ୍ତି, ଯଦି ମାନ୍ୟବର ମନ୍ତ୍ରୀଙ୍କର ହିମ୍ମତ ଅଛି, ସାହସ ଅଛି ସାଧାରଣ ଚାଷୀ ଯେଉଁମାନେ ମଣ୍ଡିରେ ଧାନ ବିକୁଛନ୍ତି ତାଙ୍କୁ ସାମ୍ନା କରିବା ପାଇଁ, ତ ଓଡ଼ିଶାର ଗୋଟେ ଦୁଇଟା ମଣ୍ଡିକୁ ମାନ୍ୟବର ମନ୍ତ୍ରୀ ଆସନ୍ତୁ, ପଚାରନ୍ତୁ ମଣ୍ଡି ବ୍ୟବସ୍ଥା କେମିତି ଚାଲିଛି। ତାର ଉତ୍ତର ଚାଷୀମାନଙ୍କଠୁ ସେ ପାଇଯିବେ, ଆମକୁ ତାର ଉତ୍ତର ଦେବାକୁ ପଡ଼ିବ ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି, ରାଜ୍ୟପାଳଙ୍କୁ ଭେଟନ୍ତୁ, ଦିଲ୍ଲୀ ଯାଆନ୍ତୁ, ରାଜ୍ୟପାଳଙ୍କୁ ଦିଲ୍ଲୀ ଯିବା କଥା ଭିନ୍ନ ପ୍ରସଙ୍ଗ। ଏଇଠି ଚାଷୀ ଯେତେବେଳେ ଶୋଷଣର ଶିକାର ହେଉଛି, ପ୍ରତି 75 କେଜିରେ 2 କେଜି କଟନି ଛଟନି କରୁଛି ମିଲର୍ସ, 60 ଲକ୍ଷ ମେଟ୍ରିକ୍ ଟନ୍ରେ ପାଖାପାଖି 400 କୋଟି ଟଙ୍କା ଚାଷୀର ଲୁଟ୍ ହେବ। କେନ୍ଦ୍ର ସରକାର ଅଖାର ପଇସା, ସୁତୁଲିର ପଇସା, ଧାନ ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଗଣିକି ଦେଉଛି, ତାର ପଇସା ଚାଷୀ ପାଉନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଏ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ହେଉଛି ଅନ୍ଧବଧିର ସରକାର। ମୁଁ ଆଗରୁ ଘୋଷଣା କରିଥିଲି, ବର୍ତ୍ତମାନ ଆମର ଚାଷୀ ସେଲ୍ର ଯେଉଁ ଚେୟାରମ୍ୟାନ୍ ଅମିୟ ପଟ୍ଟନାୟକ, ସେ ମଣ୍ଡି ମଣ୍ଡି ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମଣ୍ଡି ଯେଉଁ ଗସ୍ତ କରୁଛନ୍ତି, ସେଠି ଦେଖିବାକୁ ପାଉଛନ୍ତି ଯେ ଅବ୍ୟବସ୍ଥା କହିଲେ ନ ସରେ। ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଇଏ ସରକାର ସେଟା ଉପରେ ଧ୍ୟାନ ବି ଦେଉନାହାନ୍ତି। ଏହି ପ୍ରକାର ସରକାର ଯେଉଁଟା ରହିଛି ବିଜେଡ଼ି ସରକାର, ଏମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯାଇକରି ଯେଉଁ ପ୍ରକାର ଭାବରେ ଚାଷୀମାନେ ତାଙ୍କର ଅର୍ଥ ପାଇବା କଥା, ତାଙ୍କର ଧାନକୁ ବିକ୍ରୟ କରିପାରିବା କଥା, ସେଟା କରିପାରୁନାହାନ୍ତି। ଯେଉଁଥିପାଇଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ସବୁ ସାହୁକାରମାନଙ୍କୁ ସେ ଧାନ ଯାକ ସେମାନେ ବିକି ଦେଉଛନ୍ତି। ଏ ପ୍ରକାର ଭାବରେ ଯେଉଁ ବିକ୍ରୟ କରିଦେଉଛନ୍ତି ଚାଷୀମାନେ, ଏ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ସେଥିରେ କିଛି ଦେଖୁନାହାନ୍ତି କିମ୍ବା ଜାଣି ବି ପାରୁନାହାନ୍ତି।
ସେପଟେ କିନ୍ତୁ ଏହାକୁ ରୋକଠୋକ ମନା କରୁଛି ଶାସକ ଦଳ। ସେଥିପାଇଁ କିଛି ଦିନ ତଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ କି ମଣ୍ଡିରେ ଧାନ କିଣା ଠିକ୍ଠାକ୍ ଚାଲିଛି, କୌଣସି ସମସ୍ୟା ନାହିଁ। ମନ୍ତ୍ରୀଙ୍କ ଏପରି ବେପରୁଆ ବୟାନ ପରେ ଚାଷୀ କରିବ କ'ଣ, ଯିବ କେଉଁଠିକି, ତାକୁ ନେଇ ଚିନ୍ତାରେ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।